ସର୍ଟସର୍କିଟ ଯୋଗୁଁ ଦୋକାନରେ ନିଆଁ, ଅଳ୍ପକେ ବଞ୍ଚିଗଲେ ଦୋକାନୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁଇକେଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ସାମନ୍ତ ବାଗ ନାମକ ଏକ ଦୋକାନୀଙ୍କ ଦୋକାନରେ କାଲି ସନ୍ଧ୍ୟାରେ ସର୍ଟସର୍କିଟ ହୋଇ ଦୋକାନ ଜଳିଯାଇଛି। ଦୋକାନୀ ଜଣକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ପାନ ମସଲା ସାମଗ୍ରୀ ବିକ୍ରି କରୁଥିଲେ। ତାଙ୍କ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିବାରୁ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ସୂଚନା ପାଇ ଧାଇଁ ଆସିଥିଲେ। ପରେ ସଇଁତଳା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇ ଦୋକାନୀ ଓ ଦୋକାନର ଗ୍ରାହକକୁ ଉଦ୍ଧାର କରିଥିଲେ। ଦୋକାନର କ୍ଷୟକ୍ଷତିର ପୂରଣ ଦାବିରେ ସାଧାରଣରେ ଦାବି ହେଉଛି। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।